ପ୍ରଳୟ ଆଣିଛି ଭୟଙ୍କର ବାତ୍ୟା। ଘଣ୍ଟା ପ୍ରତି 230 କିଲୋମିଟର ପବନରେ ଛାରଖାର ହୋଇଯାଇଛି ଦେଶ। ଉପୁଡ଼ିଛି ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଏବଂ ଭାଙ୍ଗି ପଡ଼ିଛି ଘରଦ୍ୱାର। ବନ୍ୟାର କରାଳ ରୂପ, 90ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଅନେକ ନିଖୋଜ, ବିଦ୍ୟୁତ ସେବା ବି ବ୍ୟାହତ। ଅନ୍ଧାରରେ 10 ଲକ୍ଷ ପରିବାର, ପାଣି ଘେରରେ 50,000 ଲୋକ। ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଲ ବାଡ଼ି, ଘରଦ୍ୱାର ସବୁକିଛି ଜଳମଗ୍ନ ହୋଇଯାଇଛି। ରାସ୍ତାରେ ଅଣ୍ଟାଏ ଅଣ୍ଟାଏ ପାଣି। ଯେଉଁଆଡ଼େ ଦେଖିବ ସିଆଡ଼େ କେବଳ ପାଣି ଆଉ ପାଣି। କ୍ଷୟକ୍ଷତି ଅଞ୍ଚଳକୁ ହେଲିକପ୍ଟର ଯୋଗେ ଖାଦ୍ୟ ସାମଗ୍ରୀ ପଠାଯାଉଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ରୀତିମତ ଚେଷ୍ଟା ବି କରାଯାଉଛି। ଜାତୀୟ ରାଜପଥର କେତେକ ଅଞ୍ଚଳ ଏବେ ମଧ୍ୟ ବନ୍ଦ ରହିଛି। 129,000ରୁ ଅଧିକ ଘର ବିଦ୍ୟୁତ ବିନା ଅନ୍ଧକାରରେ ରହିଛି। ହଁ ଆଜ୍ଞା, ଦକ୍ଷିଣ ଓ କେନ୍ଦ୍ରୀୟ ଭିଏତନାମର ଭୟାବହ ବନ୍ୟାର ମୃତ୍ୟୁ ସଂଖ୍ୟା 90କୁ ପହଞ୍ଚିଛି। ନଭେମ୍ବର 16ରୁ ଆରମ୍ଭ ହୋଇଥିବା ବର୍ଷା ପରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। କେତେକ ପ୍ରଭାବିତ ଅଞ୍ଚଳରୁ ପାଣି କମିଥିବା ସତ୍ତ୍ୱେ ବହୁ ଗାଁ ଏବେ ମଧ୍ୟ ଜଳମଗ୍ନ ଅଛି। ଶତାଧିକ ପରିବାର ଏବେ ମଧ୍ୟ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ସବୁଠାରୁ ଅଧିକ 63 ମୃତ୍ୟୁ ଘଟିଛି ପର୍ବତୀୟା ଡାକଲାକ ଜିଲ୍ଲାରେ। ସେଠାରେ ଏବେ ମଧ୍ୟ 12 ଲୋକ ନିଖୋଜ ଅଛନ୍ତି। ସେମାନଙ୍କ କୌଣସି ପତା ମଧ୍ୟ ମିଳୁନାହିଁ। ଅକ୍ଟୋବର ଶେଷରୁ ଭିଏତନାମର ଦକ୍ଷିଣ କେନ୍ଦ୍ର ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି ପର୍ଯ୍ୟଟନ ନଗରୀ ନା ଟ୍ରାଙ୍ଗେରେ ପୁରା ବୁଡ଼ି ଯାଇଛି। ଡା ଲାଟର ପର୍ବତୀୟା ରାସ୍ତାରେ ଭୂସ୍ଖଳନ ହୋଇଛି। ଗତ ସପ୍ତାହରେ 80,000 ହେକ୍ଟର ଧାନ ଓ ଅନ୍ୟାନ୍ୟ ଚାଷ ନଷ୍ଟ ହୋଇଯାଇଛି। ବନ୍ୟା ଅଞ୍ଚଳରେ ଅନେକ ପଶୁପକ୍ଷୀ ବି ଭାସି ଯାଇଛନ୍ତି। Bureau report, A1 Odia.